ଦଶହରା ପୂର୍ବରୁ ଦେଶବାସୀଙ୍କୁ ଉପହାର ଭେଟି ଦେଲେ କେନ୍ଦ୍ରସରକାର। ମଧ୍ୟରାତ୍ରିରୁ ଦେଶରେ ଲାଗୁ ହୋଇଛି ନୂଆ ଜିଏସ୍ଟି ସ୍ଲାବ୍। ଆଜିଠୁ ଶସ୍ତାରେ ସମସ୍ତ ଦ୍ରବ୍ୟ ଉପଭୋଗ କରିବେ ଗ୍ରାହକ। ସେପ୍ଟେମ୍ବର 3ରେ ଜିଏସ୍ଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 12% ଓ 28% ଟ୍ୟାକ୍ସ ସ୍ଲାବ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ଆଜିଠୁ 5% ଏବଂ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି, ଯାହାଫଳରେ ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ପୂର୍ବ ଅପେକ୍ଷା ଆଜିଠାରୁ ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠାରୁ ଆରମ୍ଭ କରି ଟିଭି, ଏସି, କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗ୍ରାହକମାନଙ୍କୁ ଶସ୍ତାରେ ଉପଲବ୍ଧ ହେବ। ଜିଏସ୍ଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବ୍ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଶୂନ୍ୟ ଜିଏସ୍ଟି ଅଧୀନରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ ରହିଛି। 5ରୁ 18% ଟିକସ ସ୍ଲାବ୍ ଅଧୀନରେ ଆସୁଥିବା ଅନେକ ଉତ୍ପାଦକୁ ଏଥିରୁ ମୁକ୍ତ କରାଯାଇଛି। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଶିକ୍ଷା, କୃଷି, ଚିକିତ୍ସା ଏବଂ ପିଲାମାନଙ୍କ ପାଠପଢ଼ା ସାମଗ୍ରୀ ଏଣିକି ଗ୍ରାହକମାନଙ୍କୁ ଶସ୍ତାରେ ଉପଲବ୍ଧ ହେବ। ସେହିପରି ଔଷଧ, ଜୀବନ ବୀମା ଉପରେ ଜିଏସ୍ଟି ଉଚ୍ଛେଦ କରି ଦେଶବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ରସରକାର। ବର୍ତ୍ତମାନ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗୁ ହେଉଥିବା 12% ଜିଏସ୍ଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି କେନ୍ଦ୍ରସରକାର। ଆଉ ଏଥିରେ ତିନୋଟି କ୍ୟାନ୍ସର ଔଷଧ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହା ସହ ଆଜିଠାରୁ କିଛି ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ଜିନିଷ ଉପରେ ଟିକସ ବୃଦ୍ଧି ହୋଇଛି, ଯଥା ପାନ ମସଲା, ସିଗାରେଟ, ଗୁଟଖା, ତମାଖୁ ଦ୍ରବ୍ୟ, କୋଲ୍ଡଡ୍ରିଙ୍କ୍ସ ଇତ୍ୟାଦିରେ 40% ଜିଏସ୍ଟି ଲାଗୁ ହୋଇଛି। ତେବେ ଏହି ଜିଏସ୍ଟି ମଧ୍ୟମ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ ଏବଂ ଏହା ସହ ଯୁବବର୍ଗଙ୍କୁ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରସରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।